ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅର୍ପିତା ଅର୍ଚ୍ଚିତାକୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଆମେ ଆସିଛୁ ଆମ ଗାଁ ମହାବୀରଙ୍କ ମଠକୁ, ଯେଉଁଟାକି ବହୁତ ପ୍ରତ୍ୟକ୍ଷ ମନ୍ଦିର ବୋଲି କୁହନ୍ତି। ସେଠି ଆକ୍ଚୁଆଲି ମୋ ଝିଅକୁ ଟିକେ ଦୃଷ୍ଟି ହେଉଛି, ତ ସେଥିପାଇଁ ତାକୁ ଆମେ ଝଡ଼େଇବାକୁ ଆଣିଛୁ। ଆଉ ଏ ମହାବୀର ମନ୍ଦିର ବହୁତ ପ୍ରସିଦ୍ଧ। ଏଇଟା ହେଉଛି ଆମର ଜଗତସିଂହପୁର ଜିଲ୍ଲାର ଖାଲଗାଁ ଗାଁରେ। ଆଉ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଆମ ମନ୍ଦିରଟା କେମିତି ହେଇଛି ଦେଖାଉଛି। ଆକ୍ଚୁଆଲି ଗେଲିର ଟିକେ ଦୃଷ୍ଟି ହେଇଯାଇଥିଲା, ତ ସେଥିପାଇଁ ତାକୁ ନେଇକି ଆସିଛୁ। ଆସନ୍ତୁ, ମୁଁ ଆପଣଙ୍କୁ ଆମ ମନ୍ଦିରର ଭିଉ ଦେଖାଉଛି। ଇଏ ହେଲା ଆମ ମହାବୀର ମନ୍ଦିର, ମହାବୀର, ଆମର ମହାବୀର ଠାକୁର କେଡ଼େ ସୁନ୍ଦର ସଜା ହେଇଛନ୍ତି। ତାପରେ ଚାଲନ୍ତୁ ମହାବୀରଙ୍କ ପାଖରେ ଆମର ଏଠି ଗୋଟେ ଅଛି ଅଶୋକ ସ୍ତମ୍ଭ ଆଉ ଜଗନ୍ନାଥଙ୍କର ମନ୍ଦିର ଅଛି। ଅଶୋକ ସ୍ତମ୍ଭ, ଚାଲ ଜଗନ୍ନାଥ ମନ୍ଦିର। ହେଲା ଆମ ଜଗନ୍ନାଥଙ୍କର ମନ୍ଦିର। ଆପଣଙ୍କୁ ବାହାରର ଭିଉ ଆହୁରି ଦେଖେଇଥାନ୍ତି ଯେ ଅନ୍ଧାର ହେଇଗଲାଣି, ତ ସେଥିପାଇଁ ଡାଇରେକ୍ଟ ମନ୍ଦିର ଦେଖୁଛି। ଆଉ ଦେଖନ୍ତୁ, ଜୟ ଜଗନ୍ନାଥ। ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଆଗରୁ ଏଇଟା ପୁରା ଚାଳ ଥିଲା। ମୁଁ ତ ଦେଖିନି, ବାକି ମୋ ହଜବେଣ୍ଡ ଏସବୁ ଦେଖିଛନ୍ତି। ସେ କହୁଥିଲେ ତାଙ୍କ ଛୁଆବେଳେ ସବୁ ଏଠିକି ଆସନ୍ତି। ଏଇଠି ଗୋଟେ ପ୍ରକାର ଶାନ୍ତି ଥିଲା, ଏବେ ବି ମଧ୍ୟ ଶାନ୍ତି ଅଛି। ଆଉ ଜଗନ୍ନାଥଙ୍କ ପରେ, ଜଗନ୍ନାଥଙ୍କ ପାଖରେ ମନ୍ଦିର କେଉଁ ମାଆଙ୍କର ମନ୍ଦିର ଥାଏ? ମା ଲକ୍ଷ୍ମୀଙ୍କର। ଆସନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କର ମନ୍ଦିର। ମନ୍ଦିରଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଭାବିଲି ଗୋଟେ ଭ୍ଲଗ୍ ଆଣିବି, ଫ୍ରେଣ୍ଡସ୍ ମାନେ ବି ମୋର ଦେଖିବେ ବୋଲି। ମା ଲକ୍ଷ୍ମୀ ଜଗନ୍ନାଥଙ୍କର ଅର୍ଦ୍ଧାଙ୍ଗିନୀ, ସେ ସବୁବେଳେ ଜଗନ୍ନାଥଙ୍କ ସାଙ୍ଗରେ ହିଁ ଥାଆନ୍ତି। ହେଲା ମା ଲକ୍ଷ୍ମୀଙ୍କର ମନ୍ଦିର। ଏବେ ଆରତି ହେବା ବେଳ ହେଇଗଲାଣି, ଆଉ ଟିକେ ପରେ ଆରତି ଆମର ହେବ। କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମା। ମା ଲକ୍ଷ୍ମୀ ତ ବହୁତ ସୁନ୍ଦର। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ହନୁମାନ ମନ୍ଦିର, ଆମର ମହାବୀରଙ୍କର ସାଇଡ଼ରେ ଯେଉଁ ପରିକ୍ରମା କରାଯାଏ। ଏଠି ଆମର ବରଗଛ। ଏଠି ସବୁ ମାନେ ଯିଏ ଯାହା ସବୁ ମାନେ ମାନସିକ ରଖନ୍ତି, ଏଇଠି ସବୁ ବାନ୍ଧନ୍ତି। ମୋତେ ତ ଏତେ ଡିଟେଲ୍ସରେ ଜଣା ନାହିଁ, ଫିର୍ ବି ଦେଖନ୍ତୁ, ଏଠି ସବୁ ଯିଏ ଯାହାର ସବୁ ମାନସିକ ରଖିଛନ୍ତି। ଆମେ ମଧ୍ୟ ଆମ ଝିଅକୁ ନେଇକି ଏଠି ପରିକ୍ରମା କରିଥିଲୁ। ମୁଁ ପୁରା ଦେଖାଉନି, କାହିଁକିନା ମୁଁ ଅଲରେଡ଼ି ପରିକ୍ରମା କରିସାରିଛି, ତ ସେଥିପାଇଁ ଯାଇପାରୁନି ଆଉ ଦେଖେଇ ପାରୁନି ଆପଣଙ୍କୁ। ଏଇଠି ହିଁ ଦେଖନ୍ତୁ। ଆଗରୁ ଇଏ ସବୁ ଯେଉଁ ଦେଖୁଛନ୍ତି ମହାବୀରଙ୍କର ମନ୍ଦିର, ସେ ଆଗରୁ ସବୁ ଚାଳର ଥିଲା। ଏଇଠି ଆମର ଆରତୀର ବି ସମୟ। ଏଠି ମୋ ଗେଲି ଜଗନ୍ନାଥଙ୍କ ପାଖରେ ବୁଲୁଛି। ମାଆଟା ମୋର ଭାରି ଖୁସି, ସିଏ ତାର ବୁଲୁଛି ଜଗନ୍ନାଥଙ୍କ ପାଖରେ। ଯିଏ ଯିଏ ସବୁ ଆସୁଛନ୍ତି ଅନଉଛି ତାଙ୍କୁ। ଆକ୍ଚୁଆଲି ମୋ ଝିଅକୁ ଯେତେବେଳେ ବି ଯେକୌଣସି ମନ୍ଦିର ଜାଗାକୁ ଯାଏ, ସେ ଭାରି ଖୁସି ହୁଏ ଆଉ ସେ ପୁରା ଏନ୍ଜୟ ବି କରେ। ଖୁସିରେ ଖେଳୁଛି, ବୁଲୁଛି। ତାପରେ ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ମୋ ଗେଲି ସିଡ଼ି ଚଢ଼ି ଚଢ଼ି ଯାଉଛି। ଆପଣଙ୍କୁ ଆପଣମାନଙ୍କର ଅର୍ଚ୍ଚିତାର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ସିଡ଼ି ଚଢ଼ୁଛି ମୁଁ ଆପଣଙ୍କର ଅର୍ଚ୍ଚିତା ଆଉ ମୋ ଗେହ୍ଲି। ବାପା ହାତ ବଢ଼ଉଛନ୍ତି, କାଳେ ପଡ଼ିଯିବ ଝିଅଟା। ବାପାଙ୍କ ସାଙ୍ଗରେ ଚାଲିଛି ଆଉ, କିନ୍ତୁ ସେ ବହୁତ କେୟାରଫୁଲ୍, କାଳେ ଗଳି ପଡ଼ିବ କି, ବହୁତ କେୟାରଫୁଲ୍, ଧୀରେ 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 ହେଇକି ଉଠୁଛି। ଚାଲିଲେ ପାପା ବେଟି ମା ଲକ୍ଷ୍ମୀଙ୍କ ପାଖକୁ। ମା ଲକ୍ଷ୍ମୀ କୃପା କରନ୍ତୁ ବାପ ଝିଅଙ୍କ ଉପରେ। ଚାଲିଛନ୍ତି ଆଉ। ହଉ ହଉ, ନମ କର, ନମ କର, ନମ କର। ମୋ ପାଖକୁ ଆସନି, ନମ କର। ସେ ମ୍ୟାଡ଼ାମ୍, ଓ ମାମା, ଗଳି ପଡ଼ିବ, ଗଳି ପଡ଼ିବ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ପଳେଇ ଆସ। ଆଚ୍ଛା, ବାପାଙ୍କ ପାଖକୁ ଯାଅ, ବାପାଙ୍କ ପାଖକୁ ଚାଲ। ବାପା ନମ ନମ କରୁଛନ୍ତି। ଏଇ ବାପ ଝିଅ ଖେଳୁଛନ୍ତି ଆଉ। ଓ ନମ କଲା, ବାପା କହିଲେ ନମ କର, ନମ କର, ନମ କଲା। ଚାଲିଲା, ବାବା ଫୋନ୍ ଚଲେଇଲେ, ଫୋନ୍କୁ ଅନେଇଲା। ବାପାଙ୍କର ତ ଫୋନ୍ ଆସିଲା, ତମେ କାହିଁ ଅନେଇଛ? କ'ଣ ହେଲା କିରେ ମାମା? ଏବେ ତ ଆମର ମନ୍ଦିରରେ କାମ ସରିଗଲା, ଏବେ ଆମେମାନେ ବାହାରିଲୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ଦୟାରୁ। ଜୟ ଜଗନ୍ନାଥ।